କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଶାକଣି କେନ୍ଦ୍ରୀୟ ପଣିଆଗାରରେ ଧୂଆଁ। ଅଗ୍ନିକାଣ୍ଡ ଘଟି ନିର୍ଗତ ହେଉଛି ବିଷାକ୍ତ ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଆୟତ୍ତ କରିବାକୁ ଚେଷ୍ଟା ଜାରି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ନିର୍ଦ୍ଦୋଷରେ ଖଲାସ ହେଲା ଅଭିଯୁକ୍ତ ଲୁଟେରା ସ୍ପାଇଡର ସତୀଶ। ସାକ୍ଷ୍ୟ ପ୍ରମାଣ ଅଭାବରୁ ମୁକ୍ତ କଲେ ଜେଏମ୍ଏଫ୍ସି 3 କୋର୍ଟ। ପ୍ରମାଣ ଦାଖଲ କରିପାରିଲାନି ପୋଲିସ, ଭର୍ତ୍ସନା କଲେ କୋର୍ଟ। ରାଜ୍ୟର ବିଭିନ୍ନ କୋର୍ଟକୁ ପୁଣି ଆସିଲା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟ ସହିତ ପୁରୀ ଏବଂ ଫୁଲବାଣୀ ଜିଲ୍ଲା କୋର୍ଟକୁ ଉଡ଼ାଇ ଦେବାକୁ ଇମେଲରେ ଆସିଲା ଧମକ। କୋର୍ଟ ପରିସରକୁ ଖାଲି କରି ବୋମା ନିଷ୍କ୍ରିୟକାରୀ ଟିମ୍ ଦ୍ୱାରା ତଲାସି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ମୟୂରଭଞ୍ଜ ଉଦଳା ବ୍ଲକ ରାଢ଼ୋ କେଜିଭିଭି ବିଦ୍ୟାଳୟ ହଷ୍ଟେଲରୁ ଦୁଇ ଛାତ୍ରୀ ନିଖୋଜ। ଗତକାଲି ରାତିରୁ ନିଖୋଜ ଷଷ୍ଠ ଶ୍ରେଣୀର ଦୁଇ ଛାତ୍ରୀ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶୀଘ୍ର ଖୋଜି ବାହାର କରାଯିବା ନେଇ ଚେଷ୍ଟା କରାଯାଉଥିବା କହିଲେ ଏବିଇଓ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପିଲାଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଏକ୍ଜାମ ଟେନସନରୁ ମୁକ୍ତି ହେବା ପାଇଁ ଦେଖାଇଲେ ପଥ। ନିଜ ନିଜର ପ୍ୟାଟର୍ନ ତିଆରି କରି ପଢ଼ିବା ସହ ଆତ୍ମବିଶ୍ୱାସ ଜନ୍ମାଇବାକୁ ଦେଲେ ମନ୍ତ୍ର। ମାର୍କ ଓ ପରୀକ୍ଷାରେ ନିଜକୁ ସୀମିତ ନ ରଖିବାକୁ ପରାମର୍ଶ। ବିନା ମାଟିରେ ବାୟୁରେ ଝୁଲାଇ ହେଉଛି ଆଳୁ ଉତ୍ପାଦନ। ଏରୋପୋନିକ୍ସ ପଦ୍ଧତିରେ ଆଳୁ ଚାଷ। ଗ୍ୱାଲିୟର ରାଜମାତା ବିଜୟାରାଜେ ସିନ୍ଧିଆ କୃଷି ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ କରାଯାଇଛି ଏହି ଅଭିନବ ପଦ୍ଧତି। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟାଇଟଲ ଟକ୍କର। ଭାରତ ଇଂଲଣ୍ଡ ମୁହାଁମୁହିଁ। ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ଶତକ, କ୍ୟାପ୍ଟେନ୍ ଆୟୁଷ ମାହାତ୍ରେଙ୍କ ଅର୍ଦ୍ଧଶତକ ବଳରେ ଭାରତର ଦମଦାର ବ୍ୟାଟିଂ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।